ଶ୍ରୀକୃଷ୍ଣ କହନ୍ତି, ଯାହାକୁ ବୁଝି ଆମେ କେବଳ ଭାଗ୍ୟ ବଦଳାଇ ନୁହେଁ, ବରଂ ସମଗ୍ର ଜୀବନକୁ ଏକ ନୂଆ ଦିଗ ଦେଇପାରୁ। ଶ୍ରୀକୃଷ୍ଣ କହନ୍ତି, ଭାଗ୍ୟ ସେହି ଲୋକର ବଦଳେ ଯିଏ ସମୟର ମୂଲ୍ୟ ବୁଝେ ଓ କର୍ମରୁ ପିଛାଇ ନୁହେଁ। ଏହାର ଅର୍ଥ ବହୁତ ସରଳ, କିନ୍ତୁ ସେତିକି ଗଭୀର। ଭାଗ୍ୟ ଆକାଶରୁ ଖସି ଆସିଥିବା ଉପହାର ନୁହେଁ। ଭାଗ୍ୟ କୌଣସି ଯାଦୁ ନୁହେଁ। ଭାଗ୍ୟ ଏକ ବୀଜ ପରି, ଯାହା କର୍ମର ମାଟିରେ ବୁଣାଯାଏ ଓ ସମୟ ଅନୁସାରେ ଫଳେ। କିନ୍ତୁ କ'ଣ ହୁଏ? ଅଧିକାଂଶ ଲୋକ କର୍ମ ଆରମ୍ଭ କରନ୍ତି, ପରିଶ୍ରମ କରନ୍ତି, ସ୍ୱପ୍ନ ଦେଖନ୍ତି, ଦୌଡ଼ନ୍ତି। କିନ୍ତୁ ଯେତେବେଳେ ସମୟ ଟିକେ କଠିନ ହୁଏ, ଯେତେବେଳେ ଲକ୍ଷ୍ୟ ପାଇଁ ଅଧିକ ସମୟ ଲାଗେ, ସେମାନେ ଅଟକି ଯାଆନ୍ତି। ସେମାନେ କହନ୍ତି, ବୋଧହୁଏ ଏହା ମୋ ଭାଗ୍ୟରେ ନାହିଁ। କିନ୍ତୁ କିଛି ଲୋକ ଅଛନ୍ତି ଯିଏ ସମୟର ଗତିକୁ ଚିହ୍ନନ୍ତି। ସେମାନେ ଜାଣନ୍ତି ଯେ ପ୍ରତ୍ୟେକ ବୀଜରୁ ଗଛ ହେବାକୁ ସମୟ ଲାଗେ। ପ୍ରତ୍ୟେକ ରାତି ପରେ ସୂର୍ଯ୍ୟ ଉଦୟ ହୁଏ। ସେମାନେ ପଡ଼ନ୍ତି, ପୁଣି ଉଠନ୍ତି। ସେମାନେ କାନ୍ଦନ୍ତି, ପୁଣି ହସନ୍ତି। ସେମାନେ ହାରନ୍ତି, ତଥାପି ଚାଲିଥାନ୍ତି। କାହିଁକି? କାରଣ ସେମାନେ ସମୟର ମୂଲ୍ୟ ଜାଣନ୍ତି। ସେମାନେ ଜାଣନ୍ତି ସମୟ ସବୁବେଳେ ଏକାପରି ରହେ ନାହିଁ। ଏବଂ ସେମାନେ ଏହା ମଧ୍ୟ ଜାଣନ୍ତି ଯେ କର୍ମର ପଥ ହିଁ ଏକମାତ୍ର ରାସ୍ତା ଯାହା ଭାଗ୍ୟ ପର୍ଯ୍ୟନ୍ତ ପହଞ୍ଚାଏ। ମହାଭାରତରେ ଅର୍ଜୁନଙ୍କ ସ୍ଥିତି ଏହା ଥିଲା। ଯେତେବେଳେ ସେ ଗାଣ୍ଡିବ ଧନୁ ଉଠାଇଲେ, ସେତେବେଳେ ତାଙ୍କ ଭାଗ୍ୟ ଯୁଦ୍ଧଭୂମିରେ ଲେଖାଯାଇନଥିଲା। କିନ୍ତୁ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶ ଅନୁସାରେ ସେ ନିରନ୍ତର କର୍ମ କଲେ। ସମୟ ବଦଳିଗଲା ଓ ଜଣେ ଯୋଦ୍ଧାର ଭାଗ୍ୟ ଜଣେ ବିଜେତାର ଭବିଷ୍ୟତ ହେଲା। ଚିନ୍ତା କର, ଯଦି ଅର୍ଜୁନ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ରଥରୁ ଓହ୍ଲାଇ କହିଥାନ୍ତେ, "ମୁଁ ପାରିବି ନାହିଁ, ମୋ ଭାଗ୍ୟ ଏମିତି", ତେବେ କ'ଣ କେହି ତାଙ୍କୁ ଜାଣିଥାନ୍ତେ? ନା। କିନ୍ତୁ ସେ ନିଜ କର୍ମକୁ ଧରି ରହିଲେ, ତେଣୁ ତାଙ୍କ ଭାଗ୍ୟ ବଦଳିଗଲା। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଏପରି ମୁହୂର୍ତ୍ତ ଆସେ ଯେତେବେଳେ ସବୁ କିଛି ଅଟକି ଯାଇଥିବା ପରି ଲାଗେ, ଯେତେବେଳେ ପରିଶ୍ରମର କୌଣସି ଅର୍ଥ ନାହିଁ ବୋଲି ଲାଗେ, ଯେତେବେଳେ ବାରମ୍ବାର ପଡ଼ିବା ହେତୁ ମନ କହେ, "ଏବେ ବସ୍।" କିନ୍ତୁ ଯିଏ ସେହି ମୁହୂର୍ତ୍ତରେ ମଧ୍ୟ ଚାଲେ, ଯଦିଓ ଧୀରେ, ଯଦିଓ ଭାଙ୍ଗି ଯାଇଥାଏ, ସେହି ବ୍ୟକ୍ତି ସମୟର ସାଙ୍ଗ ପାଇବାର ଯୋଗ୍ୟ ହୁଏ। ଆଉ ସମୟ ଚୁପଚାପ ତାର ଭାଗ୍ୟର ରେଖା ବଦଳାଇ ଦିଏ। ତେଣୁ ଶ୍ରୀକୃଷ୍ଣ କହନ୍ତି, ସମୟକୁ ଭୟ କର ନାହିଁ, କର୍ମ ଛାଡ଼ ନାହିଁ। କାରଣ ଯେଉଁଦିନ ତୁ ସମୟକୁ ବୁଝିଗଲୁ ଓ କର୍ମରେ ଅଟଳ ରହିଲୁ, ସେହିଦିନ ତୋ ଭାଗ୍ୟ ତୋ ପାଦ ତଳେ ରହିବ। ଶ୍ରୀକୃଷ୍ଣ କହନ୍ତି, ଯଦି ତୁ ଆଜି ଅଟକି ଗଲୁ, ତେବେ ସମୟ ମଧ୍ୟ ଅଟକି ଯିବ। କିନ୍ତୁ ଯଦି ତୁ ଚାଲିଲୁ, ତେବେ ସମୟ ତୋ ସାଙ୍ଗରେ ଦୌଡ଼ିବ। ଏହି ବଚନ ବହୁତ ସାଧାରଣ ଲାଗିପାରେ, କିନ୍ତୁ ଏଥିରେ ଜୀବନର ଗଭୀର ସତ୍ୟ ଲୁଚି ରହିଛି। ସମୟ, ଯାହାକୁ ଆମେ ପ୍ରାୟତଃ ଏକ ବାହ୍ୟ ଶକ୍ତି ଭାବୁ, ତାହା ଆମ ଭିତରର ଗତି ସହ ଜଡ଼ିତ। ଆମେ ଅନେକ ସମୟରେ ଭାବୁ ଯେ ସମୟ ନିଜର ମନ ମୁତାବକ ଚାଲେ। କିନ୍ତୁ ଶ୍ରୀକୃଷ୍ଣ କହୁଛନ୍ତି, ସମୟ ତୁ ନିଜକୁ ଯେପରି ଚଳାଉଛୁ, ସେହିପରି ଚାଲେ। ଯଦି ତୁ ଆଜି ଅଟକି ଗଲୁ, ଥକି ଯାଇ, ହାର ମାନି, ନିରାଶ ହୋଇ, ତେବେ ତୋ ଚାରିପାଖରେ ସବୁ କିଛି ଅଟକି ଯିବ। ତୋ ସ୍ୱପ୍ନଗୁଡ଼ିକ ସେଠାରେ ଥମିଯିବ। ତୋ ସମ୍ପର୍କଗୁଡ଼ିକ ସେଠାରେ ବନ୍ଧା ହୋଇ ରହିବ ଓ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ତୋ ଆତ୍ମାର ଗତି ମଧ୍ୟ ଅଟକିଯିବ। କାରଣ ଯେତେବେଳେ ମନ ଅଟକେ, ସମୟ ମଧ୍ୟ ଆମ ପାଇଁ ଚାଲିବା ବନ୍ଦ କରିଦିଏ। ଏହା ହିଁ କାରଣ ଯେ ଅନେକ ସମୟରେ ଜୀବନରେ ଲାଗେ ଯେ ଆମେ ଗୋଟିଏ ଜାଗାରେ ଅଟକି ଯାଇଛୁ। ବର୍ଷ ବର୍ଷ ବିତିଯାଏ, କିନ୍ତୁ ଆମେ ସେହି ଜାଗାରେ ରହିଥାଉ। କାହିଁକି? କାରଣ ଆମେ ନିଜ ଭିତରର ଗତିକୁ ଅଟକାଇ ଦେଇଥାଉ। ଆମେ ଭାବୁ, ଯେତେବେଳେ ପରିସ୍ଥିତି ବଦଳିବ, ସେତେବେଳେ ଆମେ ଚାଲିବୁ। ଯେତେବେଳେ ସମୟ ଭଲ ହେବ, ସେତେବେଳେ ଆରମ୍ଭ କରିବୁ। କିନ୍ତୁ ଶ୍ରୀକୃଷ୍ଣ କହନ୍ତି, ତୁ ଆରମ୍ଭ କର। ତୁ ପ୍ରଥମ ପାଦ ରଖ। ତୁ ଚାଲିବା ଆରମ୍ଭ କର। କାରଣ ଯେତେବେଳେ ତୁ ଗତିରେ ଆସିବୁ, ସମୟ ମଧ୍ୟ ତୋ ଭିତରେ ଗତି ସୃଷ୍ଟି କରିବ। ସମୟ କାହାର ଅପେକ୍ଷା କରେ ନାହିଁ, କାହାକୁ ଜବରଦସ୍ତି ଆଗେଇ ନେଇ ନଥାଏ। ଏହା ଏକ ଆୟନା ପରି। ତୁ ଯାହା କରୁଛୁ, ସେହି ଅନୁସାରେ ଫେରିଆସେ। ମନେକର ତୁ ଏକ କ୍ଷେତରେ ବୀଜ ବୁଣୁଛୁ। ଯଦି ତୁ ଏହା ଭାବି ବସି ରହିଲୁ ଯେ ମୌସୁମୀ ଭଲ ନାହିଁ, ସୂର୍ଯ୍ୟ ବହୁତ ତେଜ, ବୋଧହୁଏ ବର୍ଷା ନ ହୁଏ, ତେବେ ସେହି ବୀଜ ନଷ୍ଟ ହୋଇଯିବ ଓ ବର୍ଷ ବିତିଯିବ। କିନ୍ତୁ ଯଦି ତୁ ଟିକେ ସାହସ ଦେଖାଇ ସେହି ବୀଜ ବୁଣିଦେଲୁ, ଯଦି ତୁ ଭାବିଲୁ ଯେ ଅତି କମରେ ଚେଷ୍ଟା ତ କରିବି, ତେବେ ସମୟ ତୋତେ ବର୍ଷା ମଧ୍ୟ ଦେବ, ସୂର୍ଯ୍ୟର ତାପ ମଧ୍ୟ ସହିବାକୁ ସାହାଯ୍ୟ କରିବ ଓ ଶେଷରେ ଫଳ ମଧ୍ୟ ଦେବ। ଶ୍ରୀକୃଷ୍ଣ ଏହା ହିଁ କହନ୍ତି, ଯଦି ତୁ ଚାଲିଲୁ, ତେବେ ସମୟ ତୋ ସାଙ୍ଗରେ ଦୌଡ଼ିବ। ଏହାର ଅର୍ଥ ଏହା ନୁହେଁ ଯେ ରାସ୍ତା ସହଜ ହେବ, ବରଂ ଏହାର ଅର୍ଥ ହେଉଛି ରାସ୍ତା ତୋ ପାଇଁ ତିଆରି ହେବ। ପ୍ରତ୍ୟେକ ପାଦରେ ତୋତେ ସାହାଯ୍ୟ ମିଳିବ, କେତେବେଳେ କୌଣସି ବ୍ୟକ୍ତିଙ୍କ ଠାରୁ, କେତେବେଳେ କୌଣସି ପରିସ୍ଥିତିରୁ ଓ କେତେବେଳେ ସେହି ଅଦୃଶ୍ୟ ଶକ୍ତିରୁ ଯାହାକୁ ତୁ ଈଶ୍ୱର କହୁଛୁ। କିନ୍ତୁ ଏହା ସବୁ ତେବେ ହିଁ ହେବ ଯେତେବେଳେ ତୁ ଅଟକିବୁ ନାହିଁ। ଦେଖ, ଇତିହାସ ସେହିମାନଙ୍କର ତିଆରି ହୋଇଛି ଯିଏ ଚାଲିଥିଲେ, ଯଦିଓ ପଡ଼ି ପଡ଼ି, ଢା କରି, କାନ୍ଦି କାନ୍ଦି। କିନ୍ତୁ ସେମାନେ ନିଜ ଭିତରର ସମୟକୁ ଅଟକାଇ ନଥିଲେ। ତେଣୁ ବାହାରର ସମୟ ମଧ୍ୟ ସେମାନଙ୍କ ପାଇଁ ବଦଳି ଚାଲିଥିଲା।
ଏହି ଜୀବନରେ ଅଟକି ଯିବା ସବୁଠୁ ସହଜ କାମ, ଚାଲିବା କଷ୍ଟକର। କିନ୍ତୁ ସେହି ଚାଲିବାର ସାହସ ତୋତେ ସେହି ଜାଗାକୁ ପହଞ୍ଚାଇଥାଏ, ଯେଉଁଠି ତୁ କେବେ ଚିନ୍ତା ମଧ୍ୟ କରିପାରି ନାହିଁ। ତେଣୁ ଯଦିଓ ତୁ ଥକି ଯାଇଛୁ, ଭାଙ୍ଗି ଯାଇଛୁ, ଏକୁଟିଆ ଅଛୁ, ଯଦି ତୁ ଆଜି ଗୋଟିଏ ପାଦ ଉଠାଇ ପାରୁଛୁ, ତେବେ ବୁଝିନେ ଯେ ସମୟ ତୋ ହାତ ଧରିବ। ଆଉ ଏକ ଦିନ ତୁ ପାଇବୁ ଯେ ତୁ ନୁହେଁ, ସମୟ ତୋ ସାଙ୍ଗରେ ଦୌଡ଼ିବା ଆରମ୍ଭ କରିଛି। ଶ୍ରୀକୃଷ୍ଣ କହନ୍ତି, ସଠିକ ସମୟ ସେତେବେଳେ ଆସେ ଯେତେବେଳେ ତୁ ନିଜକୁ ପୂରାପୂରି ପ୍ରସ୍ତୁତ କରିସାରିଛୁ। ସମୟ ନିଜେ କହିବ, ଏବେ ତୋର ପାଳି। ଜୀବନରେ ଆମେ ଗୋଟିଏ ଜିନିଷର ଅପେକ୍ଷା କରୁ, ସଠିକ ସମୟର। ଆମେ କହୁ, ଯେତେବେଳେ ସଠିକ ସମୟ ଆସିବ ସେତେବେଳେ ଆରମ୍ଭ କରିବି। ଯେତେବେଳେ ସମୟ ସାଙ୍ଗ ଦେବ ସେତେବେଳେ ସ୍ୱପ୍ନ ପୂରଣ କରିବି। ଏବେ ନୁହେଁ, ସମୟ ଠିକ୍ ନାହିଁ। କିନ୍ତୁ ଏହି ଚିନ୍ତା ଆମକୁ ବର୍ଷ ବର୍ଷ ପଛକୁ ଠେଲି ଦିଏ, କାରଣ ଆମେ ଭାବି ବସୁଛୁ ଯେ ସଠିକ ସମୟ ବାହାରୁ ଆସିବ, ଯେପରି କେହି ଦୁଆର ଠକ୍ ଠକ୍ କରି କହିବ, ଏବେ ତୋ ସମୟ ଆରମ୍ଭ ହେଲା। କିନ୍ତୁ ଶ୍ରୀକୃଷ୍ଣ କହନ୍ତି, ସଠିକ ସମୟ ବାହାରୁ ଆସେ ନାହିଁ, ତାହା ଭିତରୁ ଜନ୍ମ ନିଏ। ଯେତେବେଳେ ତୁ ନିଜକୁ ଭିତରୁ ପୂରାପୂରି ପ୍ରସ୍ତୁତ କରିସାରିଛୁ, ସେତେବେଳେ ସମୟ ତୋ ପାଇଁ ରାସ୍ତା ଖୋଲେ। ଶ୍ରୀକୃଷ୍ଣଙ୍କ ଏହି ବାଣୀରେ ଏକ ଗଭୀର ସଂକେତ ଅଛି ଯେ ଭାଗ୍ୟ, ସଫଳତା, ଅବସର ଏସବୁ ସେତେବେଳେ ଆସେ ନାହିଁ ଯେତେବେଳେ ତୁ ସେମାନଙ୍କ ଅପେକ୍ଷା କରୁଛୁ, ବରଂ ସେତେବେଳେ ଆସେ ଯେତେବେଳେ ତୁ ସେମାନଙ୍କ ପାଇଁ ପ୍ରସ୍ତୁତ ହୋଇସାରିଛୁ। ପ୍ରକୃତିକୁ ଦେଖିଲେ ବୁଝିପାରିବୁ, ଯେତେବେଳେ ବୀଜ ମାଟିରେ ବୁଣାଯାଏ, ତାହା ଉପରୁ ଶାନ୍ତ ଲାଗେ, କିନ୍ତୁ ଭିତରେ ତାର ପ୍ରସ୍ତୁତି ଚାଲିଥାଏ। ଧୀରେ ଧୀରେ ତାହା ମୂଳ ବିସ୍ତାର କରେ, ମାଟିକୁ ବୁଝେ, ଅନ୍ଧକାରରେ ମଧ୍ୟ ଶକ୍ତି ସଞ୍ଚୟ କରେ ଓ ତାପରେ ଏକ ଦିନ ଠିକ୍ ସମୟରେ ମାଟିକୁ ଚିରି ଉପରକୁ ଆସେ। ତୁ କେବେ ବୀଜକୁ କହୁନାହିଁ ଯେ ଏବେ ବାହାରକୁ ଆସ। ତାହା ନିଜେ ଜାଣେ ଯେ ଏବେ ତାର ସମୟ। ଠିକ୍ ସେହିପରି ମଣିଷକୁ ମଧ୍ୟ ନିଜର ସଠିକ ସମୟ ନିଜେ ତିଆରି କରିବାକୁ ପଡ଼େ। ତାହା ଅଭ୍ୟାସରେ ହୁଏ, ନୀରବ ସାଧନାରେ ହୁଏ, ଛୋଟ ଛୋଟ ପ୍ରୟାସରେ ଲୁଚି ରହିଥାଏ, ଯାହାକୁ କେହି ଦେଖେ ନାହିଁ। ଆଉ ତାପରେ ଏକ ଦିନ ଯେତେବେଳେ ତୁ ଭିତରୁ ଶାନ୍ତ, ମଜବୁତ ଓ ସ୍ପଷ୍ଟ ହୋଇଯାଉଛୁ, ସେତେବେଳେ ସମୟ ତୋ ପାଖକୁ ଆସେ ଓ କହେ, ଏବେ ତୋର ପାଳି। ମହାଭାରତରେ ଏହା ହିଁ ହୋଇଥିଲା। ଅର୍ଜୁନ ବର୍ଷ ବର୍ଷ ଧରି ଧନୁର୍ବିଦ୍ୟାର ଅଭ୍ୟାସ କରିଥିଲେ। ସେ ନିରନ୍ତର ନିଜ ଲକ୍ଷ୍ୟକୁ ତୀକ୍ଷ୍ଣ କରୁଥିଲେ। ପ୍ରତ୍ୟେକ ପରିସ୍ଥିତିରେ ଧୈର୍ଯ୍ୟ ରଖିଥିଲେ। ନିଜକୁ ପ୍ରସ୍ତୁତ କରିଥିଲେ। ଯୁଦ୍ଧ ଆରମ୍ଭ ହେବା ବହୁ ଆଗରୁ ଅର୍ଜୁନ ଯୁଦ୍ଧ ପାଇଁ ଯୋଗ୍ୟ ହୋଇସାରିଥିଲେ। କିନ୍ତୁ ସମୟ ତାଙ୍କୁ ସବୁଠୁ ବଡ଼ ଅବସର ସେହି ଦିନ ଦେଇଥିଲା ଯେତେବେଳେ ସେ ଭିତରୁ ପ୍ରସ୍ତୁତ ହୋଇସାରିଥିଲେ। ଯଦି ଅର୍ଜୁନ ଆଗରୁ ଯୁଦ୍ଧ କରିଥାନ୍ତେ, ତେବେ ବୋଧହୁଏ ହାରି ଯାଇଥାନ୍ତେ। ଯଦି ସେ ଶ୍ରୀକୃଷ୍ଣଙ୍କ ଉପଦେଶ ନ ଶୁଣି ଯୁଦ୍ଧ କରିଥାନ୍ତେ, ତେବେ ଭ୍ରମରେ ମରିଯାଇଥାନ୍ତେ। କିନ୍ତୁ ଯେତେବେଳେ ସେ ଆଧ୍ୟାତ୍ମିକ, ମାନସିକ ଓ ଆତ୍ମିକ ରୂପରେ ପ୍ରସ୍ତୁତ ହୋଇଗଲେ, ସେତେବେଳେ ସମୟ କହିଲା, ଏବେ ତୁ ଯୁଦ୍ଧ କରିପାରିବୁ, ଏବେ ତୋର ପାଳି। ତେଣୁ ଏହି ବାଣୀ ଆମକୁ ଶିଖାଏ ଯେ ଯେଉଁମାନେ ପ୍ରତିଦିନ ନିଜକୁ ଟିକେ ଟିକେ ଉନ୍ନତ କରନ୍ତି, ଯେଉଁମାନେ ବିନା ହଲ୍ଲାରେ ନିଜ ଭିତରେ ପରିବର୍ତ୍ତନ ଆଣନ୍ତି, ଯେଉଁମାନେ ସମୟର ଅପେକ୍ଷା ନକରି ନିଜକୁ ସମୟ ପାଇଁ ଯୋଗ୍ୟ କରନ୍ତି, ସେମାନେ ହିଁ ସେହି ସ୍ତରକୁ ପହଞ୍ଚନ୍ତି ଯେଉଁଠି ସମୟ ନିଜେ ସେମାନଙ୍କ ପାଦ ତଳେ ଆସି କହେ, ଏବେ ଚାଲ, ତୁ ପ୍ରସ୍ତୁତ। ଆଉ ସେତେବେଳେ ତୁ ଯାହା କରୁଛୁ, ତା ସାଙ୍ଗରେ ବ୍ରହ୍ମାଣ୍ଡର ଶକ୍ତି ମଧ୍ୟ ରହୁଛି। ତେଣୁ ଯଦି ତୁ ଆଜି ଭାବୁଛୁ ମୋ ସମୟ କେତେବେଳେ ଆସିବ, ତେବେ ନିଜକୁ ପଚାର, ମୁଁ କଣ ସତରେ ତା ପାଇଁ ପ୍ରସ୍ତୁତ? ଯଦି ନାହିଁ, ତେବେ ପ୍ରସ୍ତୁତି ଆରମ୍ଭ କର, କାରଣ ଯେତେବେଳେ ତୁ ପ୍ରସ୍ତୁତ ହେବୁ, ସଠିକ ସମୟ ଦୁଆର ଠକ୍ ଠକ୍ କରିବ, ବିନା ବିଳମ୍ବରେ, ବିନା ସନ୍ଦେହରେ, ଓ କହିବ, ଏବେ ତୋର ପାଳି। କେତେକ ଲୋକ ଆମ ଜୀବନରୁ ଏଥିପାଇଁ ଚାଲିଯାଆନ୍ତି ଯେପରି ଆମେ ନିଜ ସହ ଯୋଡ଼ି ହେବାକୁ ପାରିବୁ। ଯେଉଁମାନେ ଦୁଃଖ ଦେଇ ଚାଲିଗଲେ, ସେମାନେ ହିଁ ଆମକୁ ସବୁଠୁ ବଡ଼ ଶିକ୍ଷା ଦେଇଗଲେ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ଜରୁରୀ ନୁହେଁ। କେତେବେଳେ ଚୁପ୍ ରହିବା ହିଁ ସବୁଠୁ ଉତ୍ତମ ଉତ୍ତର, କାରଣ ସମୟ ସେହି କଥାଗୁଡ଼ିକର ହିସାବ ନିଶ୍ଚିତ କରେ ଯାହାକୁ ଆମେ ଛାଡ଼ିଦିଅ। କେତେକ ସମ୍ପର୍କ କେବଳ ଏଥିପାଇଁ ଟିକି ନପାରେ କାରଣ ଦୁହେଁ ଚାହାନ୍ତି ଯେ ପ୍ରଥମ ପାଦ ଅନ୍ୟ ଜଣେ ଉଠାଉ। କିନ୍ତୁ ଯିଏ ପ୍ରଥମ ପାଦ ଉଠାଏ, ସେ ପ୍ରାୟତଃ ପ୍ରଥମେ ଭାଙ୍ଗିଯାଏ। ଦୁନିଆକୁ ବଦଳାଇବା ସହଜ, କିନ୍ତୁ ନିଜ ଚିନ୍ତାଧାରାକୁ ବଦଳାଇବା କଷ୍ଟ। ଯିଏ ନିଜ ଚିନ୍ତାକୁ ଜୟ କରେ, ସେ ପ୍ରତ୍ୟେକ ଯୁଦ୍ଧରେ ଜିତିପାରେ। ଲୋକେ କେବଳ ସେହି କଥା ଶୁଣନ୍ତି ଯାହା ସେମାନେ ଶୁଣିବାକୁ ଚାହାନ୍ତି ଓ ସେହି କଥା ବୁଝନ୍ତି ଯାହା ସେମାନେ ବୁଝିବାକୁ ଚାହାନ୍ତି। ତେଣୁ ନିଜ ମନର କଥା ସମସ୍ତଙ୍କୁ କହିବା ମଧ୍ୟ ଠିକ୍ ନୁହେଁ। ପ୍ରତ୍ୟେକ ଦିନ ଏକ ନୂଆ ଅବସର ନିଜକୁ ଉନ୍ନତ କରିବାର, କାହାର ମନ ଜିଣିବାର ଓ ଗତକାଲିର ଅଜାଣତରେ ହୋଇଥିବା ଭୁଲକୁ ସୁଧାରିବାର। ଯେଉଁ ବ୍ୟକ୍ତି ତୁମ ସାମନାରେ ବାରମ୍ବାର ହାର ମାନେ, ସେ ନିଶ୍ଚିତ ଭାବରେ ଦୁର୍ବଳ ନୁହେଁ। ବୋଧହୁଏ ସେ ତୁମକୁ ହରାଇବାକୁ ଚାହେଁ ନାହିଁ। ଦେଖାଦେଖି ସମ୍ପର୍କ ବହୁତ ଶୀଘ୍ର ଥକିଯାଏ, କିନ୍ତୁ ଯେଉଁ ସମ୍ପର୍କ ମନରୁ ଯୋଡ଼ି ହୋଇଥାଏ, ତାହା ଦୂରରେ ଥାଇ ମଧ୍ୟ କେବେ ଦୁର୍ବଳ ହୁଏ ନାହିଁ।
ଏକ ସତ୍ୟ ସମ୍ପର୍କ ସେହି ଯେଉଁଥିରେ ଗଲତଫହମି ହେବା ପରେ ମଧ୍ୟ ଦୁହେଁ ଏକ ଆଉ ଜଣଙ୍କୁ ଛାଡ଼ିବା ବଦଳରେ ବୁଝିବା ପାଇଁ ସମୟ ଦିଅନ୍ତି। କେତେବେଳେ ଯେଉଁମାନେ ସବୁଠୁ କମ୍ କଥା କହନ୍ତି, ସେମାନଙ୍କ ଭିତରେ ସବୁଠୁ ଗଭୀର ଦୁନିଆ ଥାଏ। କେବଳ କେହି ସେମାନଙ୍କୁ ବୁଝିପାରେ ନାହିଁ। ଖୁସି ପାଇଁ ବହୁତ କିଛି ଦରକାର ନାହିଁ। କେବଳ ଟିକେ ସାଦାସିଧାପଣ, ଟିକେ ଆପଣାପଣ ଓ ବହୁତ ବିଶ୍ୱାସ। କଥାଗୁଡ଼ିକ ତେବେ ମନେ ପଡ଼େ ଯେତେବେଳେ ଲୋକେ ଚାଲିଯାଆନ୍ତି ଓ ସେହି ଲୋକେ ତେବେ ବୁଝାପଡ଼ନ୍ତି ଯେତେବେଳେ ସେମାନେ ଜୀବନରୁ ଦୂରେଇ ଯାଆନ୍ତି। ଝଡ଼କୁ ଭୟ କଲେ ନାଉ କେବେ କୂଳକୁ ପହଞ୍ଚେ ନାହିଁ। ସେହିପରି କଷ୍ଟକୁ ଭୟ କରୁଥିବା ଲୋକଙ୍କୁ ଶାନ୍ତି କେବେ ମିଳେ ନାହିଁ। ଯେଉଁମାନଙ୍କୁ ଆମେ ଆମ ଦୁଃଖର କାରଣ ଭାବୁ, ଅନେକ ସମୟରେ ସେମାନେ ହିଁ ଆମ ଭିତରେ ଲୁଚି ରହିଥିବା ସାହସକୁ ଜନ୍ମ ଦିଅନ୍ତି। କେତେବେଳେ କାହାର ଚୁପଚାପ ମଧ୍ୟ ବହୁତ କିଛି କହିଯାଏ। କେବଳ ତାହାକୁ ବୁଝିବା ପାଇଁ ନିଜର ସ୍ୱରଗୋଳକୁ ଟିକେ ଶାନ୍ତ କରିବାକୁ ପଡ଼େ। ଯେଉଁଦିନ ମଣିଷ ବୁଝି ନିଏ ଯେ ସେ ସମସ୍ତଙ୍କୁ ଖୁସି କରିପାରେ ନାହିଁ, ସେହି ଦିନଠାରୁ ତାର ସତ୍ୟ ଶାନ୍ତିର ଆରମ୍ଭ ହୁଏ। ସମ୍ପର୍କରେ ଦୂରତା ତେବେ ଆସେ ନାହିଁ ଯେତେବେଳେ ଲୋକେ ଦୂରକୁ ଚାଲିଯାଆନ୍ତି। ଦୂରତା ତେବେ ଆସେ ଯେତେବେଳେ ମନରେ ପ୍ରଶ୍ନଗୁଡ଼ିକ ଉତ୍ତର ବିନା ରହିଯାଏ। ସତ୍ୟ ପ୍ରେମ ସେହି ନୁହେଁ ଯାହା ସବୁବେଳେ ପାଖରେ ରହେ। ସତ୍ୟ ପ୍ରେମ ସେହି ଯାହା ଲକ୍ଷ ଦୂରତା ପରେ ମଧ୍ୟ ମନରୁ ଅଲଗା ହୁଏ ନାହିଁ। କେବେ କାହାର ଭାବନା ସହ ଖେଳ ନ କର। ବୋଧହୁଏ ସେ ତୋ କଥାରେ ବିଶ୍ୱାସ କରି ନିଜକୁ ଯୋଡ଼ି ଦେଇଥାଏ, ଆଉ ତାର ଭାଙ୍ଗିବାର ଦୋଷ ସେ ଜୀବନଭର ନିଜକୁ ଦେଇ ରହେ। ଦୁନିଆରେ ସବୁ କିଛି ବଦଳିପାରେ, କିନ୍ତୁ କାହାର ସ୍ମୃତିର ପ୍ରଭାବ, ତାର କହିଥିବା କଥାର ଗୁଞ୍ଜରଣ ଓ ତାର ଦେଇଥିବା କ୍ଷତର ଚିହ୍ନ, ଏସବୁ କେବେ ବଦଳେ ନାହିଁ। ଯେଉଁଦିନ ତୁ ମାନି ନେଉଛୁ ଯେ ସମସ୍ତେ ତୋ ଭଲ ଚାହାନ୍ତି ନାହିଁ, ସେହି ଦିନଠାରୁ ତୁ ଅଯଥା ଆଶାରୁ ମୁକ୍ତ ହେଉଛୁ। ଏହା ହିଁ ମାନସିକ ଶାନ୍ତିର ଆରମ୍ଭ। ଲୋକେ ତୁମକୁ ନୁହେଁ, ତୁମ ପରିସ୍ଥିତିକୁ ଦେଖନ୍ତି। ଯେପର୍ଯ୍ୟନ୍ତ ଭଲ ସମୟ ଥାଏ, ସମସ୍ତେ ସାଙ୍ଗରେ ଥାନ୍ତି। ସମୟ ବଦଳିଲେ ମୁହଁରେ ଲୁଚି ରହିଥିବା ଅସଲି ମୁହଁ ସାମନାକୁ ଆସେ। ସମସ୍ତେ ହସନ୍ତି, କିନ୍ତୁ ପ୍ରତ୍ୟେକ ହସ ସତ୍ୟ ନୁହେଁ। କେତେକ ହସ କେବଳ ଏଥିପାଇଁ ହୁଏ ଯେପରି ଲୋକେ ତୁମ ଭିତରର ଦୁଃଖକୁ ପଢ଼ି ନ ପାରନ୍ତି। ଆମେ ପ୍ରତ୍ୟେକଙ୍କୁ ନିଜ ପରି କରିବାକୁ ଚେଷ୍ଟା କରୁ ଓ ସେଇଠି ସବୁଠୁ ବଡ଼ ଭୁଲ କରୁ, କାରଣ କେହି ତୁମ ପରି ହୋଇପାରେ ନାହିଁ। ଯେଉଁମାନଙ୍କୁ ତୁ ବିନା ସର୍ତ୍ତରେ ଭଲ ପାଉଛୁ, ଅନେକ ସମୟରେ ସେମାନଙ୍କ ସହ ସବୁଠୁ ଅଧିକ ସର୍ତ୍ତ ଯୋଡ଼ି ହୁଏ ଓ ସେହି ସମ୍ପର୍କଗୁଡ଼ିକ ପ୍ରଥମେ ଭାଙ୍ଗିଯାଏ। କେହି ଯେତେ ନିଜ ପରି ଲାଗୁନା କାହିଁ, ତଥାପି ଟିକେ ଦୂରତା ରଖ, କାରଣ ଅନେକ ସମୟରେ ଯେଉଁମାନେ ସବୁଠୁ ଅଧିକ ଆପଣାପଣ ଦେଖାନ୍ତି, ସେମାନେ ହିଁ ସମୟ ଆସିଲେ ସବୁଠୁ ଅଧିକ ଅଜଣା ହୋଇଯାଆନ୍ତି। ପ୍ରତ୍ୟେକ କଥାର ଉତ୍ତର ଜରୁରୀ ନୁହେଁ। କେତେକ କଥା ସମୟର ହାତରେ ଛାଡ଼ି ଦିଅ। ସମୟ ଉତ୍ତର ଦେବ ଓ ବହୁତ ଭଲ ଉତ୍ତର ଦେବ। ସତ୍ୟ ଏହା ଯେ କେହି କାହାର ନୁହେଁ ଯେପର୍ଯ୍ୟନ୍ତ ତାର ଲାଭ ଯୋଡ଼ି ନ ହୁଏ। ଏହା କଠୋର, କିନ୍ତୁ ଜୀବନର ଏକ ନିର୍ମମ ସତ୍ୟ। ଯେଉଁଦିନ ତୁ କାହାଠାରୁ ଆଶା କରିବା ବନ୍ଦ କରୁଛୁ, ସେହି ଦିନଠାରୁ ତୋ ଶକ୍ତି ଆରମ୍ଭ ହୁଏ। ସମ୍ପର୍କ ରକ୍ତ ସହ ନୁହେଁ, ବୁଝାବୁଝି ସହ ଚାଲେ। ନଚେତ୍ ଗୋଟିଏ ଘରେ ରକ୍ତର ସମ୍ପର୍କରେ ମଧ୍ୟ କାନ୍ଥ ଖଡ଼ା ହୋଇଯାଏ। କେତେବେଳେ କାହାର କେବଳ ଠିକ୍ ଅଛି ଶୁଣି ମଧ୍ୟ ବୁଝିବା ଉଚିତ ଯେ ସେ ଭିତରୁ କେତେ ଭାଙ୍ଗି ଯାଇଛି। ଯେଉଁ ବ୍ୟକ୍ତି ନିଜ ଭୁଲ ମାନେ, ସେ ହିଁ ସତ୍ୟ, କାରଣ ମିଛମାନେ କେବେ ନିଜକୁ ଭୁଲ ମାନିବାର ସାହସ କରେ ନାହିଁ। ପ୍ରତ୍ୟେକ ଥର ନିଜକୁ ବୁଝାଇବା ଅପେକ୍ଷା ଏକଥର ଖୋଲାଖୋଲି କାନ୍ଦି ନେବା ଭଲ, କାରଣ ଆଖିର ଲୁହ ମନର ଭାର ହାଲୁକା କରିଦିଏ। ତୁମ ଚିନ୍ତା କରୁଥିବା ଲୋକ ବହୁତ ମିଳିବେ, କିନ୍ତୁ ବିନା କହିବାରେ ତୁମ ଦୁଃଖକୁ ବୁଝି ନେଉଥିବା ଲୋକ ବହୁତ କମ୍। କେତେବେଳେ ନିଜକୁ ହରାଇ ଦେବା ହିଁ ନିଜକୁ ସେ ତୁମ ପାଖରେ ରହିବା ପାଇଁ କୌଣସି ବାହାନା ଖୋଜେ ନାହିଁ, ବରଂ ରାସ୍ତା ଖୋଜେ। ଯଦି କୌଣସି ସମ୍ପର୍କ ତୁମକୁ ନିଜଠାରୁ ଦୂରେଇ ନେଉଛି, ତେବେ ତାହା ସମ୍ପର୍କ ନୁହେଁ, ଏକ ବାଧା। ମଣିଷ ସବୁବେଳେ କାନ୍ଦି ଭାଙ୍ଗେ ନାହିଁ, କେତେବେଳେ ସେ ହସି ହସି ବିଛୁରି ଯାଏ। ଏମିତି ମଧ୍ୟ କିଛି ସମୟ ଆସେ ଯେତେବେଳେ ସମସ୍ତଙ୍କ ମଝିରେ ଥାଇ ମଧ୍ୟ ନିଜକୁ ଏକା ଅନୁଭବ କରୁ। ଏହା ହିଁ ସବୁଠାରୁ ଗଭୀର ଅନୁଭବ। ତୁମେ ସମସ୍ତଙ୍କ ପାଇଁ ଭଲ କରୁଛ, କିନ୍ତୁ ନିଜକୁ ଭୁଲି ଯାଉଛ, ତେବେ ଦୁନିଆ ତୁମକୁ କେବଳ ବ୍ୟବହାର କରିବା ଜାଣେ, ପ୍ରଶଂସା କରିବା ନୁହେଁ। ତେଣୁ କେତେବେଳେ ନିଜ ପାଇଁ ମଧ୍ୟ ସେହି କାମ କର ଯାହା ତୁମେ ଅନ୍ୟମାନଙ୍କ ପାଇଁ କରୁଛ। ସମସ୍ତେ ପଚାରନ୍ତି, ତୁମର କଣ ହାଲଚାଲ? କିନ୍ତୁ ଖୁବ୍ କମ ଲୋକ ଅଛନ୍ତି ଯେଉଁମାନେ ସତରେ ଶୁଣିବା ପାଇଁ ଅପେକ୍ଷା କରନ୍ତି। ଦୁନିଆ କେବଳ ପଚାରିକତାରେ ଭରା। ସମ୍ବେଦନା ଏବେ ଶବ୍ଦରେ ନୁହେଁ, କେବଳ ପୁସ୍ତକରେ ମିଳେ। କେତେବେଳେ ଆମେ ସବୁଠାରୁ ପ୍ରିୟ ବ୍ୟକ୍ତିଙ୍କଠାରୁ ସବୁଠାରୁ ଅଧିକ ଭାଙ୍ଗୁ, କାରଣ ତାଙ୍କଠାରୁ ଆଶା ସବୁଠାରୁ ଗଭୀର ହୋଇଥାଏ। ଯେତେବେଳେ ସେହି ଆଶା ଭାଙ୍ଗେ, ତେବେ ସମ୍ପୂର୍ଣ୍ଣ ବିଶ୍ୱାସ ଡଗମଗାଇ ଯାଏ, ନିଜ ଉପରେ, ଦୁନିଆ ଉପରେ ଓ ସମ୍ପର୍କ ଉପରେ। ଜୀବନରେ ଅନେକ ଲୋକ ତୁମ ପାଖରେ ରହିବେ, କିନ୍ତୁ ସମସ୍ତେ ତୁମକୁ ବୁଝିବେ ଏମିତି ନୁହେଁ। ଯିଏ ତୁମକୁ ବୁଝେ, ସେ ହିଁ ତୁମର ଆପଣାର। ବାକି ସମସ୍ତେ କେବଳ ଚରିତ୍ର ଅଭିନୟ କରନ୍ତି। ଯଦି ତୁମେ କାହାକୁ ହୃଦୟରୁ ଚାହୁଁ, ତେବେ ଏହା ଭାବି ନାହିଁ ଯେ ସେ ମଧ୍ୟ ତୁମକୁ ସେହିପରି ଚାହିଁବ, କାରଣ ସଚ୍ଚା ପ୍ରେମ ସବୁବେଳେ ସମାନ ହୁଏ ନାହିଁ।
ତା ମଧ୍ୟରେ କେହି ଅଧିକ ଭାଙ୍ଗେ, ଆଉ କେହି ଅଧିକ ଚିନ୍ତା କରେ। ଅନେକ ଥର ତୁମେ ଭାବୁଛ ଯେ ତୁମେ ହାରିଗଲ, କିନ୍ତୁ ବାସ୍ତବରେ ତୁମେ ଏକ ବଡ଼ ଶିକ୍ଷା ଜିତି ନେଇଛ। କେବଳ ଫରକ ଏତିକି ଯେ ଶିକ୍ଷା ତାଳି ମାରେ ନାହିଁ, ଚୁପଚାପ ଭିତରେ ଗୁଞ୍ଜୁଥାଏ। କେତେ ଜଣ ତୁମର ହସରେ ମଧ୍ୟ ଉପହାସ ଖୋଜନ୍ତି, ଆଉ କେତେ ଜଣ ତୁମର ଆଖିରୁ ଝରୁଥିବା ଲୁହରେ ମଧ୍ୟ ଆଶୀର୍ବାଦ। ଫରକ ଦୃଷ୍ଟିର ନୁହେଁ, ଦୃଷ୍ଟିକୋଣର। ତୁମର ସାଧାସିଧା ଜୀବନଶୈଳୀ ଲୋକମାନଙ୍କୁ ତା ପର୍ଯ୍ୟନ୍ତ ପସନ୍ଦ, ଯେପର୍ଯ୍ୟନ୍ତ ତାହା ସେମାନଙ୍କର ଚମକଦମକ ଉପରେ ଭାରି ନ ପଡ଼େ। ଯେତେବେଳେ ତୁମର ଚମକ ସେମାନଙ୍କର କଲି ଚେହେରାକୁ ଫିକା କରିଦିଏ, ସେମାନେ ତୁମକୁ ଦୂରେଇ ଦେବାକୁ ଆରମ୍ଭ କରନ୍ତି। ଯେତେବେଳେ କେହି ତୁମକୁ ଛାଡ଼ି ଚାଲିଯାଏ, ତେବେ ଏହା ଭାବ ନାହିଁ ଯେ ତୁମମାନଙ୍କରେ କିଛି ଅଭାବ ଥିଲା। ଅନେକ ସମୟରେ ଲୋକମାନେ ନିଜେ ଅଧୁରା ହୋଇଥାନ୍ତି, କିନ୍ତୁ ଦୋଷ ଅନ୍ୟମାନଙ୍କଠାରେ ଖୋଜନ୍ତି। ଯେଉଁ କଥାଗୁଡ଼ିକ ତୁମେ ରାତିର ନୀରବତାରେ ନିଜ ସହ କରୁଛ, ତାହା ହିଁ ତୁମର ଅସଲି ଚେହେରା। ବାକି ସବୁ ତ ଦିନର ଉଜାଳାରେ ସମାଜ ପାଇଁ ପିନ୍ଧା ମୁଖା ମାତ୍ର। ସମ୍ପର୍କଗୁଡ଼ିକୁ ନିଭାଇବା ସହଜ ହୋଇଥାନ୍ତା, ଯଦି ଲୋକମାନେ ଶୁଣିବା ପୂର୍ବରୁ ବୁଝୁଥାନ୍ତେ ଆଉ କହିବା ପୂର୍ବରୁ ଚିନ୍ତା କରୁଥାନ୍ତେ। କିନ୍ତୁ ଦୁଃଖର କଥା, ଆଜିକାଲି ସମସ୍ତେ ପ୍ରତିକ୍ରିୟାରେ ଜିଉଁଛନ୍ତି, ସମ୍ବେଦନାରେ ନୁହେଁ। କେତେବେଳେ ବହୁତ ସମୟ ଧରି ଚୁପଚାପ ରହୁଥିବା ମଣିଷ ହଠାତ୍ ଯେତେବେଳେ କହେ, ତାହା ଶବ୍ଦ ନୁହେଁ, ଭାଙ୍ଗି ଯାଇଥିବା ଅଂଶଗୁଡ଼ିକର ଆକ୍ରୋଶ ହୋଇଥାଏ, ଯାହାକୁ ଦୁନିଆ କେବେ ବୁଝିବାକୁ ଚେଷ୍ଟା କରିନଥାଏ। ତୁମର ଭଲତା ଲୋକମାନଙ୍କୁ ତା ପର୍ଯ୍ୟନ୍ତ ପସନ୍ଦ, ଯେପର୍ଯ୍ୟନ୍ତ ତାହା ସେମାନଙ୍କର ଆବଶ୍ୟକତା ଅନୁସାରେ ଫିଟ୍ ବସେ। ଯେଉଁଦିନ ତୁମର ଭଲତା ସେମାନଙ୍କର ସୁବିଧା ଉପରେ ଭାରି ପଡ଼େ, ସେହି ଦିନଠାରୁ ତୁମେ ଖରାପ କୁହାଯାଅ। ଯେଉଁ ଲୋକମାନେ ତୁମର ଭାବନାକୁ ନାଟକ କହି ଏଡ଼ାଇ ଦିଅନ୍ତି, ସେମାନଙ୍କଠାରୁ ଦୂରେଇ ରହିବା ଶିଖ, କାରଣ ତୁମର ସମ୍ବେଦନା ହେଉଛି ତୁମର ସବୁଠାରୁ ବଡ଼ ଶକ୍ତି, ଆଉ ଦୁନିଆ ସେହି ଶକ୍ତିକୁ ଛଡ଼ାଇ ତୁମକୁ ଦୁର୍ବଳ କରିବାକୁ ଚାହେଁ। ଯଦି ତୁମେ କାହାକୁ ହୃଦୟରୁ ମନେ ପକାଇଛ, ତେବେ ବିଶ୍ୱାସ କର, ସେ କେଉଁଠି ନା କେଉଁଠି ସେହି ଅନୁଭବକୁ ମନେ କରେ। କେବଳ ସମସ୍ତେ ସେହି ଅନୁଭବକୁ ସ୍ୱୀକାର କରନ୍ତି ନାହିଁ। କେତେ ଜଣ ଡରନ୍ତି, ଆଉ କେତେ ଜଣ ଅସ୍ୱୀକାର କରନ୍ତି। ଦୁନିଆରେ ସବୁଠାରୁ କଷ୍ଟକର କଳା ହେଉଛି କାହାର ଅଦେଖା ଦୁଃଖକୁ ବୁଝିବା। ଯିଏ ଏହା ଶିଖିନେ, ସେ ହିଁ ମାନବିକତାର ଅସଲି ଅର୍ଥ ବୁଝିପାରେ। ଯଦି ତୁମେ ନିଜର ମୂଲ୍ୟ ଜାଣିବାକୁ ଚାହୁଁ, ତେବେ ପ୍ରଥମେ ନିଜକୁ ପ୍ରେମ କରିବା ଶିଖ। ଯେପର୍ଯ୍ୟନ୍ତ ତୁମେ ନିଜକୁ ହାଲୁକା ଭାବୁଛ, ଲୋକମାନେ ତୁମକୁ ତୁଳୁଥାନ୍ତି, ଆଉ ଅଧିକାଂଶ ସମୟରେ କମ ହିଁ ତୁଳନ୍ତି। ଆମେ ବହୁତ ସମୟ ଧରି ଅନ୍ୟମାନଙ୍କୁ ଖୁସି କରିବାକୁ ଚେଷ୍ଟା କରିଛୁ। ଏବେ ସମୟ ହେଲା ନିଜକୁ ସେହି ଆପଣାପଣ ଦେବାର, ଯାହା ଆମେ ଦୁନିଆଠାରୁ ମାଗି ଆସିଛୁ। ଯେଉଁମାନେ ତୁମକୁ ବିନା କହିବାରେ ବୁଝିଛନ୍ତି, ସେମାନଙ୍କ ସହ ରହିବା ଶିଖ, କାରଣ ଦୁନିଆ ଆଜି ମଧ୍ୟ କେବଳ କୁହା ଶବ୍ଦମାନଙ୍କ ଉପରେ ବିଶ୍ୱାସ କରେ, ଅନୁଭବ କରାଯାଇଥିବା ନୀରବତା ଉପରେ ନୁହେଁ। ଯେତେବେଳେ ମଣିଷ ଭାଙ୍ଗେ, ସେତେବେଳେ ସେ ନିଜକୁ ମିଳିବାର ସୁଯୋଗ ପାଏ। ନହେଲେ ଭିଡ଼ରେ ଆମେ କେବଳ ଲୋକମାନଙ୍କର ଆଶାକୁ ନିଭାଇ ଚାଲୁଥାଉ। କେତେବେଳେ କାହାର ଏକ ଚୁପଚାପ ଅବସ୍ଥା ଶତାଧିକ ଶବ୍ଦଠାରୁ ଅଧିକ କଥା କହିଯାଏ। କେବଳ ବୁଝିବା ପାଇଁ କାନ ନୁହେଁ, ହୃଦୟ ଦରକାର। ମଣିଷକୁ ବୁଝିବାକୁ ସମୟ ଲାଗେ, ଆଉ ସମୟକୁ ବୁଝିବାକୁ ସମଗ୍ର ଜୀବନ ଚାଲିଯାଏ। କଥା ଅନେକ ଥାଏ, କହିବା ପାଇଁ ମଧ୍ୟ ଆଉ ସହିବା ପାଇଁ ମଧ୍ୟ। ଫରକ କେବଳ ଏତିକି ଯେ କିଛି ହୃଦୟରେ ଦବି ରହିଯାଏ, ଆଉ କିଛି ଆଖିରୁ ଝରି ପଡ଼େ। କେତେଜଣ ତୁମର ହସକୁ ଦେଖି ଖୁସି ହୁଅନ୍ତି ନାହିଁ, ବରଂ ବିରକ୍ତ ହୁଅନ୍ତି, କାରଣ ସେମାନଙ୍କୁ ଅଭ୍ୟାସ ହେଇଛି ତୁମକୁ ଭାଙ୍ଗି ଯାଇଥିବା ଦେଖିବାର। ଯେଉଁ ସମ୍ପର୍କକୁ ବାରମ୍ବାର ପ୍ରମାଣ କରିବାକୁ ପଡ଼େ, ତାହା ସମ୍ପର୍କ ନୁହେଁ, ଏକ ବୋଝ ହୋଇଯାଏ। ଯେତେବେଳେ ହୃଦୟ ଭରିଯାଏ, ଆଖି ଝରି ପଡ଼େ। ଆଉ ଯେତେବେଳେ ଆଖି ଶୁଖିଲା ରହେ, ତେବେ ବୁଝିନେବା ଯେ ହୃଦୟ ମଧ୍ୟ ଏବେ କହିବା ଛାଡ଼ି ଦେଇଛି। ସବୁବେଳେ ସତ୍ୟ କହିବାରୁ ଲୋକମାନେ ତୁମ ଉପରେ ରାଗି ହୋଇପାରନ୍ତି, କିନ୍ତୁ ମିଛ କହିବାରୁ ତୁମେ ନିଜେ ନିଜ ଉପରେ ରାଗି ହେଉଛ। ଦୁନିଆରେ ସବୁଠାରୁ କଷ୍ଟକର କାମ ହେଉଛି ନିଜର ଭାବନାକୁ ଶବ୍ଦ ବିନା ବୁଝାଇବା। ଅଧିକାଂଶ ସମୟରେ ସେହି ଲୋକମାନେ ସବୁଠାରୁ ମଜବୁତ ଦେଖାଯାନ୍ତି, ଯେଉଁମାନେ ଭିତରୁ ସବୁଠାରୁ ଅଧିକ ଭାଙ୍ଗିଥିବା ଆଶା ନେଇ ଜିଉଁଛନ୍ତି। କାହାକୁ ଭୁଲିବାକୁ ପଡ଼େ ନାହିଁ। ସମୟ ନିଜେ ସବୁ ଶିଖାଇ ଦିଏ। କେବଳ କିଛି କଷ୍ଟ, କିଛି ଲୁହ ଆଉ ଅନେକ ନୀରବତା। କେତେବେଳେ ଆମେ ଭଲ ରହିବାର ଚେଷ୍ଟାରେ ଥକି ଯାଉ, କାରଣ ସମସ୍ତେ ସେହି ଭଲତାକୁ ବୁଝିବା ଯୋଗ୍ୟ ନୁହନ୍ତି। ଯଦି କେହି ତୁମର ନୀରବତାରେ ମଧ୍ୟ ତୁମକୁ ବୁଝିନେ, ତେବେ ସେ ମଣିଷ ନୁହେଁ, ଏକ ବରଦାନ। ଜୀବନ ଯେତେବେଳେ ସୁଯୋଗ ଦିଏ, ସେତେବେଳେ ନିଶ୍ଚିତ ଭାବେ ପରୀକ୍ଷା କରେ। ଆଉ ଯିଏ ସେହି ପରୀକ୍ଷାରେ ନିଜକୁ ହଜାଇ ଦିଏ, ସେ ଆଉ କେବେ ନିଜକୁ ଫେରି ପାଏ ନାହିଁ। କିଛି ପ୍ରଶ୍ନ ଉତ୍ତର ମାଗେ, ଆଉ କିଛି ପ୍ରଶ୍ନ କେବଳ ନୀରବତା। ଦୁଃଖର କଥା, ଲୋକମାନେ ପ୍ରତ୍ୟେକ ପ୍ରଶ୍ନର ସମାଧାନ ଶବ୍ଦରେ ହିଁ ଖୋଜନ୍ତି। ସବୁବେଳେ ଉତ୍ତର ଦେବା ଜରୁରୀ ନୁହେଁ। କିଛି ଉତ୍ତର ସମୟ ଦିଏ, ଆଉ କିଛି ଈଶ୍ୱର। ଦୁନିଆରେ ସବୁଠାରୁ ବଡ଼ ପ୍ରତାରଣା ହେଉଛି ଯେତେବେଳେ କେହି ତୁମର ଭଲତାର ନାଁରେ ତୁମକୁ ବ୍ୟବହାର କରେ। ଯେଉଁଠାରେ ସମ୍ମାନ ମିଳେ ନାହିଁ, ସେଠାରେ ନୀରବତା ହେଉଛି ସବୁଠାରୁ ବଡ଼ ବିଦାୟ। ସମ୍ପର୍କ ସେହିଗୁଡ଼ିକ ନୁହେଁ ଯାହା କେବଳ ଫଟୋରେ ଭଲ ଦେଖାଯାଏ।
ସମ୍ପର୍କ ସେହିଗୁଡ଼ିକ ଯାହା ହୃଦୟର ଭାଙ୍ଗିଥିବା ଅଂଶକୁ ମଧ୍ୟ ସମ୍ଭାଳି ନିଏ। ଅନ୍ୟମାନଙ୍କର ମତ ଅନୁସାରେ ନିଜକୁ ବଦଳାଇ ନାହିଁ, କାରଣ ଯାହା ତୁମେ ଅଛ, ତାହା ଅନ୍ୟ କେହି ହୋଇପାରିବ ନାହିଁ।